ଆରେ ବାପା, କଣ କରୁଛ?
ଆରେ, ଏଇ ବକ୍ସଟା ଆଣିଥାନ୍ତି ଯେ ହାତଟା ପାଉନି ମୋର।
ତମେ ତଳକୁ ଓହ୍ଲାଅ। ଯେତେବେଳେ ଏମିତି ଉପରିଆ କଥା ହବ, ମତେ ଲାଗିବ ମୁଁ କରିଦେବି। ତମକୁ କିଏ କହୁଥିଲା ଏଠି ହାତ ପଡ଼ିବ? ତମେ ତ ହାତ ପାଇବନି, ତମେ ଯାଅ।
ଆଲୋ ଝିଅ, ଲୁଗାପଟା ପୁଅର ସଫା କରି ଥୋଇତା, ବେଳ ବୁଡ଼ିଲେ ଟିକେ ଶୁଖେଇ ଦଉନୁ, ବାରିଆଡ଼େ ଶୁଖେଇ ଦଉ।
ଏଇ ସାନ, ଏଇ ସାନ।
କଣ ହେଲା ବାପା? କଣ ହେଲା ଯେ ଏତେ ଜୋରେ ଡାକୁଛ?
ପ୍ରବଳ ଗରମ ହେଲାଣି, ତେତେ କଥା କହନି, ଆକୁ ଟିକେ ଶୁଖେଇ ଦେ, ମୋ ହାତଟା ପାଉନି ହେଲା। ମୁଁ ଯାଉଛି।
ତମେ ଯାଅ, ମୁଁ ଶୁଖେଇ ଦଉଛି, ତମେ ଯାଅ, ଭାତଟା ଗାଳି ଦବା।
ହଉ, ତୁ ଶୁଖା ଶୁଖା।
ହଉ।
ଆରେ ପିଲା, ଆଜି କିବାର ମନେ ଅଛି କି? ଆଜି ରବିବାର। ଜଣେ ଝଡ଼ାଝଡ଼ି କର, ଜଣେ ଘର ପୋଛାପୋଛି କର। ମତେ ଜଣେ ଡାକୁଥିଲା ଯେ ମୁଁ ସେଠି ଗୋଟେ ବସିକି ଆସୁଛି।
ହଉ ତାହେଲେ।
ଶୁଣେ, ତୁ ନକି ଘର ଝଡାଝଡି କରିଦେବୁ ଆଉ ମୁଁ ତଳ ପୋଛା ପୋଛି କରିଦେବି ହେଲା। ଆର ଥର ତ ଜାଣିଛୁ, ମୁଁ ଚେୟାର ପକେଇକି ଯୋଉ ଛଡିଦେଲି, କେମିତି ପଡିକିରି ମୋ ଗୋଡ ହାତ କଣ ହେଇଥିଲା।
ତମେ ବ୍ୟସ୍ତ ହୁଅନି, ତମେ ସବୁ ଝଡ଼ାଝଡ଼ି କରିଦିଅ।
ମୁଁ ପୋଛା ପୋଛି କରିବି, ତୁ ଝଡାଝଡି କରିଦେ।
ହଁ, ହଉ ତାହେଲେ ତମେ ସବୁ ପୋଛାପୋଛି କରିଦବ, ମୁଁ ସବୁ ଝଡ଼ାଝଡ଼ି କରିଦେବି। ତମେ ଚଉକି ପକେଇବାର ନାହିଁ କି ପଡ଼ିବାର ନାହିଁ। ହଉ ତାହେଲେ ଆସ।
ଚାଲ।
ଆରେ ଝିଅ, ଦିଅଁ ଥାକ ପରେ ବକ୍ସଟା ଅଛି, ନେଇ ଆଇଲୁ।
ଆଜ୍ଞା ବୋଉ, ନେଇକି ଆସୁଛି। ଏ ସାନ, ସାନ, ଟିକେ ଆଇଲୁ।
ଆରେ, କଣ ହେଲା?
ଆରେ, ଟିକେ କାଢିଦେଲୁ, ମୋ ହାତଟା ପାଉନି, ବୋଉ ମଗୁଥିଲେ।
ତମକୁ ତ କହିଥିଲି ମତେ ଡାକିବ ବୋଲି।
ହଁ, ହଉ, ତୁ କାଢେ।
ନିଅ।
ହଉ, thank you, thank you, ହେଲା, କାଢିଦେଲୁ।
ତମେ ଆଗେ ଯାଅ, ଯଦି ନେଇକି ଦିଅ।
ହଁ, ହଉ।
ଆଲୋ ଝିଅ, ତାଙ୍କ ହସ ହସ ମୁହଁ ଦେଖି କେତେବେଳେ ଦିନ ପାଇଁ ରାତି ହେଇଯାଉଛି, ରାତି ପାଇଁ ଦିନ ହେଇଛି, ମୁଁ କିଛି ଜାଣିପାରୁନି। ଆଉ ମୋର କାହିଁ କ'ଣ ହବ ଯେ ଜଣକୁ କହୁ ଗୋଟେ କାମ, ଆଉ ଜଣେ ସେ ଜଣକୁ ଥାଉ, ଆଉ ଜଣେ ଯାଇ କାମ କରିଦେବ, ଆଉ ଜଣକୁ କହୁ ଆଉ ଜଣେ ଯାଇ କାମ କରିଦେବ। ତାର ତ ହିସାବ ଦେଇ ତାଙ୍କ ମନରେ ନାହିଁ। ଆଉ ଘରେ ହିସାବ ଯାହା ଘରେ ଥବ ତା ଘରେ କଳି ହବ ନା ଆଉ। ଆଉ ତାଙ୍କର ତ ହିସାବ ନାହିଁ, କଳି ହବ କାହିଁକି? ମୋର କାହିଁ କ'ଣ ହବ? ଆଉ ମୁଁ ତାଙ୍କ ହସ ହସ ମୁହଁ ଦେଖି ମୋ ଦିନ କଟି ଯାଉଛି।
ଦେଖ ବଡ଼ମା, ତମେ ଜେନେରେସନରେ ତମେ ଯାହାକୁ ମୋଟା ବୋଲି କହୁଛ, ଆମ ଜେନେରେସନରେ ସେଟାକୁ ଗୋଲୁ ମୋଲୁ କ୍ୟୁଟି ପାଇ ବୋଲି କୁହାଯାଏ। ଆଉ ଆମ ଜେନେରେସନ ସବୁତକ ପିଲା ସେମିତି ହେବାକୁ ଚାହାନ୍ତି। ତମ ଜେନେରେସନରେ ମୋଟା କୁହନ୍ତି, ବଟ୍ ଆମ ଜେନେରେସନରେ କୁହନ୍ତିନି।
ଦେଖ ମାଉସୀ, ମୁଁ ଜାଣିଛି ତମକୁ ସାନ ପସନ୍ଦ ନୁହଁ, ତା ବୋଲି ନୁହଁ ଯେ ତମେ ଏମିତି ସେମିତି ସବୁ କଥା କହିବ। ଆଉ ରହିଲା ତମ ଟାଇମରେ ଯୋଉଟା ପତଳା ସରୁ ପିଲାଟେ ଜୀବନ ନାହିଁ ଦେହରେ କହୁଛନ୍ତି, ସେଇଟା ଆମ ଜେନେରେସନରେ ସ୍ୱପ୍ନ ସମସ୍ତଙ୍କ ପାଇଁ ସ୍ଲିମ୍ ଫିଗର ପାଇବା। ଆଉ ତମେ ଇଆଡୁ ସିଆଡୁ କଥା କୁହନି ହେଲା, ଫୋନ ରଖ।
Thank you ବାପା।
କାହିଁକି ବୋ thank you?
ତମେ ମୋ ବିଷୟରେ ଏତେ ସାରା ଭଲ କଥା କହୁଛ, thank you କହିବିନି ଆଉ କଣ କହିବି?
ଆଉ ମୁଁ କଣ ଶୁଣିନି, ତୁ ମୋ ନାଁରେ ସେଠି ଯାଇ କହୁଥିଲୁ thank you କହେ ସାରେ, ଲଭ୍ you କହେ ଶିଖ ହେଲା।
Love you.
ଏତିକି ଦେଖିଲେ ଖୁସି, ଆଉ କ'ଣ ମିଳିବ ମୋ ଜୀବନରେ?